ସ୍କୁଲର ହେଡମାଷ୍ଟର କିଏ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଉଛି ସ୍କୁଲ ହେଡମାଷ୍ଟର। କ'ଣ ହେଲା?
ତମେ ମୋ ନାତି ବହିରୁ ଗୋଟା ବିଷୟ କାହିଁ କାଟି ଦେଇଛ?
କୋଉ ବହି?
ତା ରାଜନୀତି ବିଜ୍ଞାନ ବହି।
କାଇଁ, ଆମର ତ କୋଉ ରାଜନୀତି ବିଜ୍ଞାନ ବହିର କୋଉ ବିଷୟ କିଛି କଢ଼ା ହେଇନି।
ହେଇନି କ'ଣ? ହେଇଛି ପରା। ଗୋଟାଏ ବିଷୟ ନୁହଁ, ଚାରି ଚାରିଟା ବିଷୟ। ତାପରେ ପୁଣି ଖାଲି ରାଜନୀତି ବିଜ୍ଞାନ ବହିରୁ ନୁହଁ, ରାଜନୀତି ବିଜ୍ଞାନ ବହିରୁ ବି କଢ଼ା ହେଇଛି, ଇତିହାସ ବହିରୁ ବି କଢ଼ା ହେଇଛି।
କୋଉ କୋଉ ବିଷୟ କହିଲେ?
ଗୁଜୁରାଟ ଦଙ୍ଗା, ନକ୍ସଲ ଆନ୍ଦୋଳନ, ଶୀତଳ ଯୁଦ୍ଧ, ମୋଗଲ କୋଟ। ରାଜନୀତି ବିଜ୍ଞାନ ବହିରୁ ଗୁଜୁରାଟ ଦଙ୍ଗା ବିଷୟ, ଆଉ ଇତିହାସ ବହିରୁ ନକ୍ସଲ ଆନ୍ଦୋଳନ ଆଉ ଜରୁରୀ ପରିସ୍ଥିତି ନେଇ ବିବାଦ ବିଷୟ।
କାଇଁ, ଆମ ରାଜନୀତି ବିଜ୍ଞାନ ବହି କି ଆମ ଇତିହାସ ବହିରେ ତ ଏଭଳିଆ ବିଷୟ କିଛି ନାହିଁ।
ନାଇଁ ଆଉ କ'ଣ ମୁଁ ମିଛରେ କହୁଛି? ଏଇଠି ପରା ଇଏ ଆଜିର କାଗଜରେ ବାହାରିଛି।
ଆପଣଙ୍କ ନାତିର କୋଉ ଶ୍ରେଣୀ କହିଲେ?
ଦ୍ୱାଦଶ ଶ୍ରେଣୀ।
ଓହୋ, ବୁଝିଲି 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 ଆଜ୍ଞା। ସିଏ ଆମ ସ୍କୁଲର କି ଆମ ବୋର୍ଡର ବହି ନୁହଁ, ସିଏ ଆଜ୍ଞା CBSE ଆଉ ICSE ବୋର୍ଡର NCERT ବହି, ମାନେ National Council for Education Research and Training ପୁସ୍ତକ।
ଆରେ ଉସୁକୁଲ ତ ଉସୁକୁଲ, ପୁଣି ବୋର୍ଡ କ'ଣ, CRT କ'ଣ ମ?
ବୋର୍ଡ ମାନେ ଆମର ହେଉଛି ଓଡ଼ିଆ ମିଡିୟମ ବୋର୍ଡ, ତାଙ୍କର ହେଉଛି ଇଂଲିଶ ମିଡିୟମ ବୋର୍ଡ। ତାମାନେ ଆପଣଙ୍କ ନାତି ଇଂଲିଶ ମିଡିୟମ ସ୍କୁଲରେ ପଢୁଛି।
ହଁ, ଇଂଲିଶ ମିଡିୟମ ସ୍କୁଲରେ ପଢୁଛି ବୋଲି କ'ଣ ତମେ ତା ବହିରୁ ଗୋଟା ଗୋଟା ବିଷୟ କାଟିଦବ? ଏଣେ କହୁଛ ତମେ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ପୁସ୍ତକ, କିନ୍ତୁ ଦେଖିଲା ବେଳକୁ ଇଏ ରିସର୍ଚ୍ଚ କରିକି ତା ପୁସ୍ତକରୁ ଗୋଟା ଗୋଟା ବିଷୟ କାଟି ଦଉଛ।
ନାଇଁ ଆଜ୍ଞା, ସେମାନେ ଜାଣିଶୁଣି କାଢ଼ି ନଥିବେ। ସିଏ କ'ଣ ହୁଏ କି, ବେଳେବେଳେ ପୁସ୍ତକ ଛପେଇଲା ବେଳେ ସେ ବେଳେବେଳେ ପ୍ରିଣ୍ଟିଂ ବାଉଳାରେ ଗୋଟା ଗୋଟା ଜିନିଷ କଟିଯାଏ। ସେମିତି ଯଦି ହେଇଥିବ ହେଇଥିବ।
କଣ ବାଉଳାରେ ପ୍ରିଣ୍ଟିଂ ଭୁଲ ହେଇକି ଇଏ ହେଇଯିବ ବୋଲି କ'ଣ ଇଏ ଗୋଟା ଗୋଟା ବିଷୟ? ବାଉଳାରେ ପ୍ରିଣ୍ଟିଂ ଭୁଲ ହେଲେ ଗୋଟା ଗୋଟା ପୃଷ୍ଠା ଭୁଲ ହେଇଯିବ, କ'ଣ ଏକାଥରେ ଗୋଟା ଗୋଟା ବିଷୟ ଭୁଲ ହେଇଯିବ? ତମେ ତ କଥା ଦେଖୁଛ ବାଉଳାରେ।
ତାମାନେ ଆପଣ କ'ଣ କହୁଛନ୍ତି?
ସେମାନେ ଜାଣିକି କାଢି ଦେଇଛନ୍ତି।
କ'ଣ ପାଇଁ?
ସିଏ ଯେତେବେଳେ ସେ ରାଜ୍ୟରେ ମୁଖିଆ ଥିଲେ, ସେଇ ସମୟରେ ସେ ଦଙ୍ଗା ହେଇଥିଲା। ତେଣୁ କାଳେ ତାଙ୍କ ରାଜନୈତିକ ଭାବମୂର୍ତ୍ତିରେ ଆଞ୍ଚ ଆସିବ ଆଉ ଲୋକମାନଙ୍କର ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଯିବ, ସେଇଥିପାଇଁ ସେ ଜାଣି ଶୁଣି ତାକୁ କାଟି ଦେଇଛନ୍ତି।
ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବ ବୋଲି ତମେ ପିଲାମାନଙ୍କୁ ଘଟଣାଚକ୍ର ବିଷୟରେ ଶିକ୍ଷା ଦେବାର ବଞ୍ଚିତ କରିବ ନା?
ସେଇ କଥା ତ। ଧର ମୋ ନାତି ଆଜି ଇଏ ଆଇଏଏସ୍ ପରୀକ୍ଷା ଦେବାକୁ ଗଲା କି OAS ପରୀକ୍ଷା ଦେବାକୁ ଗଲା, ତାକୁ ସେଠି ପଚାରିଲେ ଯେ ଗୁଜୁରାଟ ଦଙ୍ଗା କେବେ ହେଇଥିଲା, କାହିଁକି ହେଇଥିଲା, ସେ କେମିତି କ'ଣ କହିବ? ତମେ ତ ତା ବହିରୁ ସେ ବିଷୟକୁ କାଟି ଦେଇଛ, ସେ ପଢିବ କ'ଣ, କହିବ କେମିତି? ଆରେ ତମ ଭାବମୂର୍ତ୍ତିରେ ଆଞ୍ଚ ଆସିବ ବୋଲି ତମେ ପିଲାଙ୍କ ଶିକ୍ଷାରେ ବାଧା ସୃଷ୍ଟି କରିବ?
ଏଇଟା ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷାନୀତିର ଜମା ଭଲ ଲକ୍ଷଣ ନୁହଁ। ମାନେ ଶିକ୍ଷା ସହିତ ରାଜନୀତିକୁ ଜମା ଯୋଡ଼ିବା କଥା ନୁହଁ।
ସେଇଥିପାଇଁ ତ ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ଧର୍ମ, ସମ୍ପ୍ରଦାୟ, ଜାତିକୁ ନେଇ ଜଣେ ଶାସକ ପାତର ଅନ୍ତର ନ କରି ରାଜଧର୍ମ ପାଳନ କରିବା ଉଚିତ ବୋଲି କହିଥିଲେ, କିନ୍ତୁ ତମେ ତାକୁ କାଟିଲ କାହିଁକି?
ତାପରେ ଆଜ୍ଞା ଆଉ ଗୋଟେ କଥା, ଇଏ ପିଲାମାନେ ବି ଇଏ ଯେଉଁ ଦଙ୍ଗା ଫଙ୍ଗା ବିଷୟରେ ପଢ଼ିବା କଥା ନୁହଁ, ଏଇଟା ଭାରି ଖରାପ। କାହିଁକିନା ସେମାନେ ହେଲେ ସବୁ କୋମଳମତୀ ବାଳକ ବାଳିକା। ଇଏ ଦଙ୍ଗା ଫଙ୍ଗା ପାଠ ଏଗୁଡ଼ା ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକେଇବ।
ଆଉ ତମର ଦଙ୍ଗା ହଉଛି, ତମେ ତାକୁ ଅଟକେଇ ପାରୁନ, ସେଇଟା ଖରାପ ନୁହଁ। ଆଉ ପିଲା ବହିରେ ଦଙ୍ଗା ବିଷୟରେ ପଢିଦେଲେ ସେଇଟା ଖରାପ ହେଇଗଲା। ଆଉ ତାପରେ ତମେ ଦଙ୍ଗା ବିଷୟରେ ସିନେମା କରିକି ଦେଖାଉଛ, ସେଇଟା ଖରାପ ନୁହଁ। ଆଉ ପିଲା ବହିରେ ଦଙ୍ଗା ବିଷୟରେ ପଢିଦେଲେ ସେଇଟା ଖରାପ ହେଇଗଲା।
ନାଇଁ ଆଜ୍ଞା, ସେମାନେ ଯୋଉଠି ଇଏ ଦଙ୍ଗା ବିଷୟକୁ ବହିରୁ କାଢ଼ି ଦଉଛନ୍ତି, ତା ବିଷୟରେ ସିନେମା କରିକି କେମିତି ଦେଖେଇବେ? ଏଇଟା ଆଜ୍ଞା ଭୁଲ କଥା। ନାଇଁ, ସେମାନେ ସିନେମା କରିକି ଦେଖାଉନଥିବେ ନା?
ଦେଖାଉନଥିବେ କ'ଣ, ଦେଖାଉଛନ୍ତି ପରା।
କୋଉ ସିନେମାରେ?
କାଶ୍ମୀରୀ ଦଙ୍ଗା ଉପରେ ସିନେମା, ବାବରି ମସଜିଦ ଭଙ୍ଗା ଉପରେ ସିନେମା, ଦେଶ ବିଭାଜନ ଉପରେ ସିନେମା, ଏଗୁଡ଼ା ସବୁ ଦଙ୍ଗା ଭିତ୍ତିକ ସିନେମା ନୁହଁ? କାଇଁ ଆକୁ ତ ସିନେମା ହଲରୁ ହଟେଇ ପାରୁନ, ହଁ? ଆଉ ବହିରୁ ପଢା କ'ଣ ହଟେଇ ଦଉଛ?
ଆଜ୍ଞା, ସିଏ ହେଲା ସିନେମା, ଇଏ ହେଲା ବହି। ସିନେମା ଦେଖିକି ଲୋକ ଭୁଲିଯିବେ, କିନ୍ତୁ ବହିରୁ ପଢ଼ିଲେ ସବୁଦିନ ପାଇଁ ଲୋକ ମନେ ରଖିଦେବେ।
ଆଉ ତମର ଯଦି ସବୁଦିନ ପାଇଁ ମନେ ରଖିଦେବାକୁ ଏତେ ଭୟ, ତାହେଲେ ତମେ ଇଏ ଦଙ୍ଗାକୁ ବନ୍ଦ କରିଦଉନ, ଦଙ୍ଗାକୁ ଅଟକେଇ ଦଉନ। ଆଉ ଇଏ ବହିରୁ ପଢା କ'ଣ ବନ୍ଦ କରିଦଉଛ? ବହିରୁ ପଢା କ'ଣ ହଟେଇ ଦଉଛ? ବହିରୁ ପଢା ବନ୍ଦ କରିଦେଲେ, ବହିରୁ ପଢା ହଟେଇ ଦେଲେ କ'ଣ ଆମେ ଏ ଦଙ୍ଗା ବିଷୟରେ ଜାଣିପାରିବୁନୁ? ଆଜିକାଲି ପରା କେତେ ମାଧ୍ୟମ ଅଛି, ରେଡ଼ିଓ ଅଛି, ଟିଭି ଅଛି, ଏ ଖବର କାଗଜ ଅଛି, ଆମେ ସେଥିରୁ ଜାଣିପାରିବୁନୁ? ଏ କହିଲା ଭଳିଆ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ଭଳିଆ କଥା ପରା ଯାଇ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ଗଡ଼ିଲାଣି, ଆଉ ତମେ ବହିରୁ ପଢା କ'ଣ ହଟେଇ ଦଉଛ?
ହେଲା ଯେ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ଭୁଲ ଆମ ବୋର୍ଡର ନୁହଁ କି ଆମ ସ୍କୁଲର ନୁହଁ, ଇଏ ହେଉଛି NCERT ବୋର୍ଡର। ଆପଣ ଏଠି କାହିଁ ବେକାର ରାଉ ରାଉ ହେଉଛନ୍ତି କହିଲେ? ଆପଣ ଯଦି ରାଉ ରାଉ ହେବା କଥା ଚାହୁଁଛନ୍ତି, ସେ NCERT ପାଖରେ ରାଉ ରାଉ ହେବେ, ଏଠି କାହିଁ ରାଉ ରାଉ ହେଉଛନ୍ତି?
ତୁ ଭାବିଛୁ କ'ଣ ମୁଁ ଛାଡ଼ିଦେବି? ସେ CRT ହଉ କି BRT ହଉ, ଯୋଉଠି ହଉ ସେଠି ବି ଯିବି, ରାଉ ରାଉ ହେବି। ଆରେ କ'ଣ ଭାବିଛ କି ତମେ? ତମେ ବହିରୁ ପଢା ହଟେଇ ଦବ, ମୁଁ ତମକୁ ଛାଡ଼ିଦେବି? ତମ ଭାବମୂର୍ତ୍ତି କ୍ଷୁଣ୍ଣ ହବ ବୋଲି ତମେ ପଢା ବହିରୁ ବିଷୟ ହଟେଇ ଦବ? ଆରେ
ପୁରା ରାଢ଼ ବୁଢ଼ା ଅଛି ଆଉ।